ଜୋରଦାର ଆଟାକ୍। ଆଖି ବୁଜିଦେଲେ ଗୋଟିଏ ପରିବାରର 10 ଜଣ। କେହି ବଞ୍ଚାଇ ପାରିଲେନି, କଲବଲ ହୋଇ ମରିଗଲେ। ହଁ ଦର୍ଶକ ବନ୍ଧୁ, ଜୀବନରେ ସବୁଠୁ ବଡ଼ କଷ୍ଟ ସେଇଟା ଯେତେବେଳେ ଆଖି ଆଗରେ ପରିବାରର ଜଣେ କି ଦୁଇ ଜଣ ନୁହେଁ, ଏକାବେଳେ 10 ଜଣ ଲୋକ ଛଟପଟ ହୋଇ ମରିଯିବେ। ତାଠୁ ବଳି ଅବା ଦୁଃଖ ଏ ସଂସାରରେ ଆଉ କ'ଣ ହୋଇପାରେ? ଦର୍ଶକ ବନ୍ଧୁ, ଗାଜା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ କାରଣରୁ ଗୋଟିଏ ପରିବାରର 10 ଜଣଙ୍କ ସମେତ 23 ଜଣଙ୍କର ଜୀବନ ଚାଲିଯାଇଛି। ବୁଧବାର ରାତିରୁ ଏହି ଆକ୍ରମଣ ଜାରି ରହିଥିଲା। ଗାଜାକୁ 6 ସପ୍ତାହ ପର୍ଯ୍ୟନ୍ତ ଖାଦ୍ୟ ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ଯୋଗାଣ ଅବରୋଧ କରିବାକୁ ଇସ୍ରାଏଲର ଘୋଷଣା ପରେ ଜାତିସଂଘ ଏହାର ପରିଣାମକୁ ନେଇ ଉଦ୍ବେଗ ପ୍ରକାଶ କରିଛି। ଜାନୁଆରୀ 19 ତାରିଖରୁ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଅସ୍ତ୍ରବିରତି ଆରମ୍ଭ ହୋଇଥିବା ବେଳେ ଗତ ମାସରେ ଜେରୁଜେଲମ ଏଥିରୁ ଓହରି ଯାଇଥିଲା। ଅସ୍ତ୍ରବିରତି ଚୁକ୍ତିନାମାରେ ପରିବର୍ତ୍ତନକୁ ହମାସ ଆତଙ୍କବାଦୀ ମାନିନେବା ନିମନ୍ତେ ଚାପ ପକାଇବା ପାଇଁ ଇସ୍ରାଏଲୀ ସୈନ୍ୟମାନେ ଗାଜା ଉପରେ ଆକ୍ରମଣ ଏବେ ବି ଜାରି ରଖିଛନ୍ତି। ଦକ୍ଷିଣ ଭାଗରେ ଥିବା ଖାନ ୟୁନିସ୍ ସହରରେ ଇସ୍ରାଏଲର ବୋମାମାଡ଼ କାରଣରୁ ଗୋଟିଏ ପରିବାରର 5 ଜଣ ଶିଶୁ, 4 ଜଣ ମହିଳା ଆଉ ଜଣେ ପୁରୁଷଙ୍କର ଅତି ଦୟନୀୟ ଭାବରେ ମୃତ୍ୟୁ ଘଟିଛି। ଏହା ବ୍ୟତୀତ ଉତ୍ତର ଗାଜାରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ 9 ଜଣ ଛୋଟ ପିଲାଙ୍କ ସହିତ 13 ଜଣ ପ୍ରାଣ ହରାଇଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଗାଜାର 30 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଖାଦ୍ୟ ପାଇଁ ଏବେ ସଂଘର୍ଷ କରୁଥିବା ବେଳେ ଦାତବ୍ୟ ସଂସ୍ଥାଗୁଡ଼ିକରେ ଦୈନିକ 10 ନିୟୁତଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହେଉଛି। ଯୋଗାଣ ବନ୍ଦ ଯୋଗୁଁ ଅନ୍ୟାନ୍ୟ ଖାଦ୍ୟ ଯୋଗାଣ କାର୍ଯ୍ୟକ୍ରମ ବି ବନ୍ଦ ହୋଇଯାଇଛି। ଜାତିସଂଘ ଏବଂ ଅନ୍ୟ ସଂଗଠନଗୁଡ଼ିକ ସେମାନଙ୍କର ଗଚ୍ଛିତ ସାମଗ୍ରୀକୁ ଦାତବ୍ୟ ରୋଷଶାଳାକୁ ପଠାଇ ଦେଇଛନ୍ତି। ଖାଦ୍ୟ ସଂଗ୍ରହର ଏକମାତ୍ର ଅନ୍ୟ ଉପାୟ ହେଉଛି ବଜାରରୁ କ୍ରୟ କରିବା। କିନ୍ତୁ ଯୋଗାଣ ଅଭାବ କାରଣରୁ ଏହିସବୁ ସାମଗ୍ରୀ ଏବେ ଏତେ ମହଙ୍ଗା ହୋଇଛି ଯେ ଲୋକେ କିଣିବା ଅବସ୍ଥାରେ ନଥିବା ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ପକ୍ଷରୁ ଜଣାପଡ଼ିଛି। Bureau report, Odisha Bhaskar.